କମେଣ୍ଟ ମରାକୁ ନେଇ ତୁମୁଳ କାଣ୍ଡ। ହୋ ହାଲା ହୋଇ ଆସିଲେ, ଟେକା ପଥର ମାରିଲେ, ଭିତରେ ପଶିଲେ, ଯାହା ପାଇଲେ ଭାଙ୍ଗି ଦେଇଗଲେ। କିଛି ଦିନ ତଳେ କମେଣ୍ଟ ମାରିଥିଲେ, ଆଜି ପୁଣି ରଣକ୍ଷେତ୍ର କରିଦେଲେ। ବିଜେପି ହାୟର ସେକେଣ୍ଡାରୀ ସ୍କୁଲ ଭିତରେ ଦେଖିବା ପାଇଁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। କୌଣସି କାରଣକୁ ନେଇ କିଛି ଦିନ ତଳେ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କୁ ଖାରବେଳ ହଷ୍ଟେଲର ଛାତ୍ରମାନେ କମେଣ୍ଟ କରିଥିଲେ, ଯାହାକୁ ନେଇ ରାଗରେ ଜର୍ଜରିତ ଥିଲେ ଆମ୍ବେଦକର ହଷ୍ଟେଲର ଛାତ୍ର। ଆଉ ସେଇ ରାଗକୁ କେନ୍ଦ୍ର କରି ଆଜି ଅତର୍କିତ କରିଥିଲେ ଆକ୍ରମଣ। ସ୍ୱାଭାବିକ ଭାବେ କ୍ଲାସ୍ ଚାଲିଥିବା ବେଳେ ଏକାଧିକ ଛାତ୍ର ଆସି ଖାରବେଳ ହଷ୍ଟେଲ ଉପରେ କରିଥିଲେ ଅତର୍କିତ ଆକ୍ରମଣ। ଜଣେ ଛାତ୍ର ବି ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
ତା ସେ ତାକୁ କିଏ ଗୋଟେ ତା ସାଙ୍ଗ କହିଛି। ଏକଥର ସେ କ'ଣ ଭୁଲ ବୁଝାମଣା ନେଇକି ସେ ତାଙ୍କର କଲ୍ କଲେ ଥାର୍ଡ଼ ଇୟର ତାଙ୍କ ଭାଇମାନଙ୍କୁ। ତା ଭାଇମାନେ ଆସିକି ଆମ ପିଲାଙ୍କୁ ବାଡ଼େଇଲେ।
କାଲି?
କାଲି ଆମ ଅଫିସ୍ ଆଗରୁ ବାଡ଼େଇ ବାଡ଼େଇ ବିଲ୍ଡିଂ ନେଲେ, ବିଲ୍ଡିଂ ଭିତରେ ବି ବାଡ଼େଇଛନ୍ତି। ତାପରେ ଆମର ଯେ ଆକାଶ ବୋଲି ଛୁଆଟା, ଆକାଶ ମହାରଣା, ତାକୁ ଆମେ ବଞ୍ଚିବାକୁ ଯାଇକି ଆଉ ଜଣେ ଆକାଶ ସାହୁ ବୋଲି ଗଲା, ତାକୁ ବି ବାଡ଼େଇଛନ୍ତି। ତାକୁ ବି ଘୋଷାଡ଼ି ହଷ୍ଟେଲକୁ ନେଉଥିଲି। ତାଙ୍କର ଆକ୍ଚୁଆଲି ଇଏ ଯଦି କହିଦେଲେ, ଇଏ ଆଇଲେ ବାଡ଼େଇବାକୁ, ଇଏ କହିଲେ କି ନାଇଁ, ମୋର ଭୁଲ ହେଇଛି, ହାତ ଯୋଡ଼ିକି ବହୁତ ଥର ଭୁଲ ମାଗିଛି, 15-16 ଥର। ସେମାନେ କହିଲେ ଠିକ୍ ଅଛି, ହଉ, କମ୍ପ୍ରମାଇଜ୍ କରିବା। କମ୍ପ୍ରମାଇଜ୍ କହି କରିବା କହି ତାଙ୍କୁ ଗୁଇଠା ମାରିଲେ, ପଡ଼ିଗଲା।
ଆଜି କ'ଣ ହେଲା? ପୁଲିସ କାଲି ସମାଧାନ କରିଥିଲା?
ପୋଲିସ ଆସିଲେ, ଏମିତି କହି କାହି ଦେଇ ପଳେଇଲେ, କିଛି ସର୍ଟ ଆଉଟ୍ ହେଲାନି। ପୋଲିସ କହିଲା ଫର୍ଦର ଏମିତି କଲେ ତମ 2 ଜଣ ଥାନାକୁ ନେବ ଦିପଟକୁ।
ଝଗଡ଼ା ହେଇଥିଲା କାଲି, ପୋଲିସ ବି ସାର୍ ଆସିଥିଲା, ସେଇଟାକୁ ସର୍ଟ ଆଉଟ୍ କରାହେଇଥିଲା ସାର୍। ତଥାପି ଆଜି ସେମାନେ +2 ପିଲାଙ୍କ ସହିତ +3 ପିଲା ଫର୍ମାଲ ଡ୍ରେସ୍ରେ without identity card +2 science section ଭିତରେ ବସି ସାର୍, +3 ସେକ୍ସନ୍ ଅଲଗା, +2 ସେକ୍ସନ୍ ଅଲଗା, +2 ସେକ୍ସନ୍ ଭିତରେ ବସିକି ସାର୍ ସେ ଆମ ହଷ୍ଟେଲ ଭିତରେ, ଆମ ହଷ୍ଟେଲରେ ସାର୍ ଆମ ୱାର୍ଡେନ୍ ତାଲା ପକେଇଦେଲେ ସାର୍। ତାଲା ଭାଙ୍ଗିକି ସେ ଭିତରକୁ ପଶିକି ବାଡ଼େଇଛନ୍ତି। ଆମ ରୁମ୍ରେ ଆମେ ସାର୍ ଯେଉଁମାନେ ଇନଭଲ୍ଭ ନାହାନ୍ତି ସେ ଝଗଡ଼ାରେ ରୁମ୍ରେ ଲକ୍ କରିଥିଲେ ସାର୍, ରୁମ୍ ଭାଙ୍ଗିକି ସେ ବାଡ଼େଇଛନ୍ତି।
ଅନ୍ୟପଟେ ଏପରି କାଣ୍ଡ ଅଣଛାତ୍ର ସଂଗଠନମାନେ ଭିଆଇଥିବା କହିଛନ୍ତି ପ୍ରିନ୍ସିପାଲ। ପ୍ରିନ୍ସିପାଲଙ୍କ ସୂଚନା ମୁତାବକ ପୂର୍ବରୁ ଥିବା ତିକ୍ତତାରେ ଗତକାଲି ପୂର୍ଣ୍ଣଚ୍ଛେଦ ଲାଗିଯାଇଥିଲା। ମାତ୍ର ଆଜି ପୁଣି ଥରେ ଆକ୍ରମଣ ହେବା ଆମ ଛାତ୍ରଙ୍କ କାମ ନୁହେଁ। ଏଥିରେ ଅଣଛାତ୍ରଙ୍କ ଉପସ୍ଥିତି ସ୍ପଷ୍ଟ ଜଣାପଡୁଛି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ପ୍ରିନ୍ସିପାଲ।
4-5 ଦିନ ତଳେ ଏ ପିଲା ଯେଉଁ ବାହାରେ କୋଚିଂ ଫୋଚିଂ ଯାଉଛନ୍ତି ସବୁ, କେଉଁ ପିଲା କାହା କିଏ ଗୋଟେ ଚଷମା ପିନ୍ଧିଲା, କ'ଣ ହ୍ୱାଇଟ୍ ଚଷମା ପିନ୍ଧିଲେ, କ'ଣ କମେଣ୍ଟ ମାରିଥିଲେ। ମୁଁ ଜାଣିନି ସେ କମେଣ୍ଟ କ'ଣ। ତାପରେ ପରଦିନ ହଠାତ୍ ଆସିକି ସେ କମେଣ୍ଟ ମାରିବା ନେଇ ସେ ପିଲା ଗୋଟେ ଆମ୍ବେଦକର ହଷ୍ଟେଲ ପିଲାଟା, ଏପଟ ହଷ୍ଟେଲ କିଏ କ'ଣ ଦୀପ ହ୍ୱାଇଟ୍ ଚଷମା ପିନ୍ଧିଛି, ମୁଁ ଜାଣିଛି, ମୋ କାନରେ ଅଛି। ସେ ପିଲା ଆସି ପହଞ୍ଚିଲେ। ଆମେ ଏଠୁ ତ ବୁଝାବୁଝି, କ'ଣ ଘଟଣା କ'ଣ ନା ଏ ପିଲା ଆମକୁ କମେଣ୍ଟ ମାରିଛି, ଆମେ ତାକୁ ବାଡ଼େଇବୁ। ମୁଁ ତାଙ୍କୁ ବୁଝାବୁଝି କରି ଆମେ ତାଙ୍କୁ ବିଦା କରିଦେଲୁ। ତାପରେ ଗଲା କାଲି ସେ ଗଣ୍ଡଗୋଳ ଟିକେ ପୁଣି ଆଉଥରେ କ'ଣ ଚାଲିଲା। ଆମର ସୁପରିଟେଣ୍ଡେଣ୍ଟ ଆଉ ଡେପୁଟି ଯାଇକି ତାଙ୍କ ହଷ୍ଟେଲ, ଆମ୍ବେଦକର ହଷ୍ଟେଲ ବସିଲେ। ସେ ପିଲାଙ୍କୁ ବୁଝା ହେଲା, ପ୍ଲସ୍ ଏ ପିଲା ବି ବୁଝିଲେ, ତୁମେ ତାଙ୍କ ସାଙ୍ଗେ ଗଣ୍ଡଗୋଳ କରିବନି, ସେ ବଡ଼ ପିଲାମାନେ ରହୁଛନ୍ତି, ତୁମେ ଯାଇ କାହିଁ ସେଠି ଗଣ୍ଡଗୋଳ କରୁଛ? ଆମେ ପିଲାଙ୍କୁ ବୁଝେଇଲୁ। ଗଲା ଆଜି କ୍ଲାସ୍ ଚାଲିଲା। ତାପରେ ମୁଁ ଆଜି ଆମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମୁଁ ନେଲାବେଳେ ପୁଣି ଘୋଘା ସୁବିଧା ମୋତେ। ତାପରେ ମୁଁ ତଳକୁ ଆସି 12ଟା ବେଳେ, ମୋ କ୍ଲାସ୍ ହେଲା 12ଟା ବେଳେ, ମୁଁ ତଳକୁ ଆସି ବୁଝିଲାକୁ ଅଲରେଡ଼ି ଗଣ୍ଡଗୋଳ ବାଡ଼ାପିଟା ହେଇଛନ୍ତି। କ'ଣ ଘଟଣା ନା ତାଙ୍କର ଆଲିଗେସନ୍ ହେଉଛି ଆମ୍ବେଦକର ପିଲାଙ୍କର ଯେ ଆମର ଗୋଟେ +2 ପିଲାକୁ ଏ ହଷ୍ଟେଲର +2 ପିଲା କୁଆଡ଼େ ଧରି ନେଇ ଆସିନା ହଷ୍ଟେଲକୁ। ଏତିକି, ଆଉ କିଛି ନାହିଁ। କି ମୁଁ ଜାଣିନି କ'ଣ ପାଇଁ, କିଛି ନାହିଁ। ସେ ଆଲିଗେସନ୍ ଯେ ଆମ ପିଲା କାହିଁ ତମେ ଧରି ଆଣିଲ। ତାପରେ ସେଠୁ ସେ ପିଲା ଏନମାସ ଆସିକିରି ଏଠି ଗେଟ୍ ଭାଙ୍ଗି ଦେଇଛନ୍ତି, ସମସ୍ତ ନଳ ଭାଙ୍ଗି ଦେଇଛନ୍ତି, କାଚ ଝରକା ସବୁ ଯାକ ଭାଙ୍ଗି ଦେଇଛନ୍ତି। ତାଙ୍କ ହଷ୍ଟେଲ କେହି ଜାଣିନାହାନ୍ତି। ସେମାନେ ଆସିକି ଏ ହଷ୍ଟେଲରେ ପହଞ୍ଚିକିରି ସେଇମାନେ ବାରମ୍ବାର, ଆମ କଲେଜ ପିଲା ସେପଟୁ କେହି ଯାଉନାହାନ୍ତି, ଏଠିକା ପିଲା ସେଇମାନେ ବାରମ୍ବାର ଆସିକି, ତାଙ୍କର ଡ୍ରେସ୍ ଫ୍ରେସ୍ କିଛି ନାହିଁ, they appear to be ex students ଯାହା ଜଣାପଡ଼ୁଛି, କାରଣ କାହାରି କଲେଜ ଡ୍ରେସ୍ ନାହିଁ, ୟୁନିଫର୍ମ ନାହିଁ।
କ'ଣ କେତେ ଭଙ୍ଗାରୁଜା ସାର୍ କ୍ଷତି କରିଛନ୍ତି?
ହଷ୍ଟେଲ ଗଲେ ହଷ୍ଟେଲ ଭଙ୍ଗାରୁଜା ବହୁତ ହେଇଛି, ମାନେ ସବୁ ଯେତିକି କାଚ ଝରକା ଥିଲା।
କଲେଜ ପକ୍ଷରୁ ଏତଲା ଦିଆହବ?
ଆମେ ମିଟିଂ କରିବୁ ବର୍ତ୍ତମାନ। ପୁଲିସ ତ ଆସି ତାଙ୍କୁ ନେଇଯାଇଛି କିଛି ପିଲାଙ୍କୁ। ଆମେ ଗୋଟେ ମିଟିଂ ଡାକିଛୁ, ଷ୍ଟାଫ୍ କାଉନସିଲ୍ ମିଟିଂ। ଆମେ ଡିସାଇଡ଼ ଏତଲା ତ ଆମର ଏତେ ଭାଙ୍ଗିଛନ୍ତି। ତାପରେ ସେଠିକି କୌଣସି ଆମ ପିଲା ଯାଇନାହାନ୍ତି ସେପଟ ହଷ୍ଟେଲକୁ କୌଣସି। ଅନୁମାନ କରୁ କାହାର ତ ଡ୍ରେସ୍ ନଥିଲା, ତେଣୁ ଆମେ କେମିତି ଜାଣିବୁ ଛାତ୍ର କିଏ ଅଣଛାତ୍ର କିଏ? ସେ ତ ମୁଖା ପିନ୍ଧିକି ସବୁ ଆସୁଛନ୍ତି, ମୁହଁରେ ବାନ୍ଧି ଦେଇକିରି ଯେଉଁ ଇଏ ଆମ କଲେଜର ହଷ୍ଟେଲ CCTVଟା ଗାମୁଛା ପକେଇ ଦେଇ ଭାଙ୍ଗିଛନ୍ତି। ତେଣୁ ଏମିତି ଗଣ୍ଡଗୋଳ, ମାନେ ଭିକ୍ଟିମ୍ ବି ଆମେ, ଇଏ ବି ଆମେ।
ଗତକାଲି ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଙ୍କ ଅଶାନ୍ତି ଘଟଣାକୁ 24 ଘଣ୍ଟା ନ ପୂରୁଣୁ ବିଜେପିର ଏହି ଗଣ୍ଡଗୋଳ ଚିନ୍ତାଜନକ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଓ ସାଗରଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।